ନୂଆ ଶାନ୍ତି ପ୍ରସ୍ତାବ ପଠାଇଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକା ନିକଟକୁ ନୂଆ ଶାନ୍ତି ପ୍ରସ୍ତାବ ପଠାଇଛି ଇରାନ। ଗତକାଲି ଇସଲାମାବାଦରେ ଏହି ଗୁପ୍ତ ପ୍ରସ୍ତାବ ଦିଆଯାଇଥିବା ଇରାନ ଗଣମାଧ୍ୟମରୁ ସୂଚନା ମିଳିଛି। ଯୁଦ୍ଧର ସମାପ୍ତି ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଏହି ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧକୁ ସମାପ୍ତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ଇରାନ ଆମେରିକା ବିବାଦରେ ବିରାମ ପାଇଁ ଦୀର୍ଘ ଦିନ ଧରି ଉଦ୍ୟମ ଜାରି ରହିଛି। ତେବେ ଗତ ଏପ୍ରିଲ 7ରୁ ଇରାନ ଆମେରିକା ମଧ୍ୟରେ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ ସୁଫଳ ମିଳିବା ଆଶା ରହିଥିଲା ଏବଂ କୌଣସି ଦେଶ ଶାନ୍ତି ଆଲୋଚନା ପାଇଁ ଇସଲାମାବାଦରେ ପହଞ୍ଚି ନଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ତେଜିବା ଆକଳନ କରାଯାଉଥିବା ବେଳେ ଯୁଦ୍ଧବିରତି ମିଆଦକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇଥିଲେ ଟ୍ରମ୍ପ। ଆମେରିକାକୁ ସୁହାଇବା ଭଳି ସର୍ତ୍ତ ନଦେଲେ ଆଲୋଚନା ହେବନି ବୋଲି ଟ୍ରମ୍ପ ଅଡ଼ି ବସିବା ପରେ ଇରାନ ପକ୍ଷରୁ ନୂଆ ପ୍ରସ୍ତାବ ଦିଆଯାଇଥିଲା। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ଇସଲାମାବାଦ ଗସ୍ତ କରି ଶାନ୍ତି ପ୍ରସ୍ତାବ ଦେଇଥିଲେ। ତେବେ ନୂଆ ଶାନ୍ତି ପ୍ରସ୍ତାବକୁ ନେଇ ଆଲୋଚନା କରିବାକୁ ମଧ୍ୟ ଅରାଜି ହୋଇଥିଲା ଆମେରିକା। ପରମାଣୁ କାର୍ଯ୍ୟକ୍ରମ ଓ ମିସାଇଲ କ୍ଷମତା ନେଇ ଆଲୋଚନା କରିବାକୁ ଆମେରିକାର ସର୍ତ୍ତକୁ ଇରାନ ପ୍ରତ୍ୟାଖ୍ୟାନ କରିବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ଆଶଙ୍କା ବଢ଼ିଛି। ଇରାନରେ ସର୍ଟ ଆଣ୍ଡ ପାୱାରଫୁଲ ଷ୍ଟ୍ରାଇକ୍ ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଇରାନ ନୂଆ ଶାନ୍ତି ପ୍ରସ୍ତାବ ଦେଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଏ ପ୍ରକାର ଯାହା ବର୍ତ୍ତମାନ ଅପଡେଟ୍ ଆସିପାରୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନୂଆ ଶାନ୍ତି ପ୍ରସ୍ତାବ ଦେଇଛି ଇରାନ ଏବଂ ୟା ପରବର୍ତ୍ତୀ ସମୟରେ କିଭଳି ସ୍ଥିତି ଗୋଟେ ଆକଳନ କରିପାରିବା ଆମେ?
ନା, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ସେଇଟା ହଉଛି acceptable among the worst conditions। କାହିଁକି ନା ମୁଁ ଯାହା କହିଥିଲି ଦ୍ୟାଟ୍ ଇସଲାମାବାଦକୁ ଯେତେବେଳେ ସମସ୍ତେ କହୁଥିଲେ କି it was a failure, I said that it is a huge success। କାହିଁକି ନା ଇସଲାମାବାଦର ଏଇଟା ହଉଛି ଇସଲାମାବାଦ ପ୍ରୋସେସର ସକ୍ସେସ୍, ଯୋଉଥିପାଇଁ କି we are not seeing any military exchange between America and Iran। କାରଣ ଆମେରିକା ବର୍ତ୍ତମାନ ରିଅଲାଇଜ କରିଛି ବା ଡୋନାଲ୍ଡ ଟ୍ରମ୍ପ ରିଅଲାଇଜ କରିଛନ୍ତି କି military action against Iran will not fetch him the objective। ତାଙ୍କର ଯୋଉ ଅବଜେକ୍ଟିଭ ରହିଛି, ଯୋଉଟା ଇସଲାମାବାଦରେ ପ୍ରଥମ ଥର ପାଇଁ କ୍ଲିୟରଲି ଆର୍ଟିକୁଲେଟେଡ ହେଲା, that is removing Iran's nuclear weapons, nuclear program completely, so that କୌଣସି ଚାନ୍ସ ବି ରହିବନି କି ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିପାରିବ। ତେଣୁ this is the objective ଯୋଉଟାକୁ ଯଦି ରଖାଯାଏ ସାମ୍ନାରେ, so military endeavour will not help। ସେଇଥିପାଇଁ USS Gerald R Ford ଯୋଉ ଏୟାରକ୍ରାଫ୍ଟ କ୍ୟାରିୟରଟି ଥିଲା ପର୍ସିଆନ ଗଲ୍ଫରେ, ସେ ଆଜି ରିଟର୍ନ କରୁଛି। ତେଣୁ de-escalation started, economic means adopt କରୁଛି ୟୁନାଇଟେଡ ଷ୍ଟେଟ୍ସ ବା ଡୋନାଲ୍ଡ ଟ୍ରମ୍ପ by blockading Iran ports। ତେଣୁ ସେଇଟା ହିଁ ବର୍ତ୍ତମାନ ସିଚୁଏସନ। ଇକୋନୋମିକାଲି ଇରାନକୁ କନଷ୍ଟ୍ରିକ୍ଟ କରି ୟୁନାଇଟେଡ ଷ୍ଟେଟ୍ସ ବା ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି to bring him to the negotiating table। କିନ୍ତୁ ଏଠି ଦିଟା ଜିନିଷ ରହିଛି। ଗୋଟେ ତ ଭେରି ସିମ୍ପଲ, ଯୋଉଟା ଦେଖାଯାଉଛି କି ଗୋଟେ ଟ୍ରେଡ ଅଫ୍ ଯଦି କରାଯାଏ କି ଆମେରିକା ଇରାନର ପୋର୍ଟକୁ ବ୍ଲକେଡ କରିବା ବନ୍ଦ କରିଦେବ ଏବଂ ଇରାନ ଷ୍ଟ୍ରେଟ୍ ଅଫ ହରମୋଜକୁ ଓପନ କରିଦେବ, so negotiation can begin, but that is not the end of it. End is to ensure American perspective ରେ କି ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ କମ୍ପ୍ଲିଟଲି ଇନଆକ୍ଟିଭ ହେଇଯାଉ। ଆଉ
ଏବଂ ୟା ପରବର୍ତ୍ତୀ ସମୟରେ ସ୍ଥିତି କେଉଁ ଆଡ଼କୁ ମୁହାଁଇବ, ଇଏ ବି ଦେଖିବାର କେଉଁଠି ନା କେଉଁଠି ବାକି ରହୁଛି ଆମେ କହିପାରିବା। ଡକ୍ଟର ମିଶ୍ର, ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।